କ'ଣ ମୁଁ ଠିକ୍ କହିଲି ନା?
ମା, ମୁଁ ତ ଗୋଟେ କଥା ବୁଝିପାରୁନି, ଆଜିକାଲି ବିଷ୍ଣୁଙ୍କର କ'ଣ ହେଇଛି? ତାପରେ ଏ ସୁସ୍ମିତା ହଠାତ୍ କୁଆଡ଼ୁ ଆସିଗଲା? ତାପରେ ବି ବିଷ୍ଣୁ ତାକୁ କ'ଣ ପାଇଁ ଏତେ ଇମ୍ପୋର୍ଟାନ୍ସ ଦଉଛନ୍ତି?
ପ୍ରିୟା, ମୁଁ ସେମାନଙ୍କର ହାବଭାବ ଦେଖି ବୁଝିପାରୁଛି, ସେ ସୁସ୍ମିତା ସେ ବିଷ୍ଣୁଙ୍କୁ ନିଜର କରିବାକୁ ଚାହୁଁଛି। ମାରେ, ମୁଁ କିନ୍ତୁ ତୋତେ ଗୋଟେ କଥା କହିଦେଉଛି, ତୁ ସେ ସୁସ୍ମିତା ଉପରେ ଟିକେ ନଜର ରଖ। ବିଷ୍ଣୁଙ୍କ ସହିତ ଏତେ ମିଳାମିଶା କରିବାକୁ ଦେନି। ତୁ ତ ଭଲ ଭାବରେ ଜାଣିଛୁ ପ୍ରିୟା, ତୋ ମା ଜୀବନରେ କ'ଣ ସବୁ ଘଟିଯାଇଛି। ଯଦି ତୋ ବାପାଙ୍କ ଜୀବନରେ ରାଜେଶ୍ୱରୀ ନ ଆସିଥାନ୍ତା, ତାହେଲେ ମୋ ସୁଖର ସଂସାର କେବେ ବି ଭାଙ୍ଗି ନଥାନ୍ତା, ଆଉ ଆମ ପରିବାରଟା ଆଜି ବି ହସ ଖୁସିରେ କଟୁଥାନ୍ତା।
ସେ ଯାହା ବି ହେଇଯାଉ ମା, ଯଦି ସେ ସୁସ୍ମିତା ମୋ ସଂସାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରେ, ତାହେଲେ ଏତେ ସହଜରେ ମୁଁ ତାକୁ ସେମିତି କିଛି ବି କରିବାକୁ ଦେବିନି, କିଛି ବି ନୁହଁ।
ପ୍ରିୟା, ସବୁ ବର୍ଷ ଭଳି କାଲି ତମ ଘରେ କୁଳଦେବୀଙ୍କର ପୂଜା ଅଛି, ଆଉ ସେ ପୂଜା ଘରର ସୁଖ ଶାନ୍ତି ଆଉ ସମୃଦ୍ଧି ପାଇଁ କରାଯାଏ। ଆଉ ମୁଁ ଚାହୁଁଛି ତୁ କାଲି ସେ ପୂଜା ନିଷ୍ଠାର ସହିତ କର। ଆଉ ମୋର ଯେତିକି ବିଶ୍ୱାସ, ତୋ ନିଷ୍ଠା କେବେ ବି ବିଫଳ ହେବନି। ତମ ଦି ଜଣଙ୍କ ଭିତରେ ଥିବା ସବୁ ମତାନ୍ତର ମନାନ୍ତର ସବୁ ଦୂର ହେଇଯିବ।
ବିଷ୍ଣୁ ବାବୁ, ଆପଣ ଜାଣିଛନ୍ତି ମୋତେ ନା ଡ୍ରାଇଭିଂ କରିବାକୁ ବହୁତ ଇଚ୍ଛା, କିନ୍ତୁ ମୁଁ ଗାଡ଼ି ଚଲେଇବା କେବେ ଶିଖି ହିଁ ନାହିଁ। ସେଥିପାଇଁ ଡ୍ରାଇଭର ଉପରେ ସବୁବେଳେ ଡିପେଣ୍ଡେଣ୍ଟ ହେବାକୁ ପଡ଼ୁଛି।
ଆରେ, ଡ୍ରାଇଭିଂଟା କୋଉ ବଡ଼ କଥା, ମୁଁ ଆପଣଙ୍କୁ କେବେ ଶିଖେଇଦେବି।
କିନ୍ତୁ ଡ୍ରାଇଭିଂରେ ଗିୟର କେମିତି ଚେଞ୍ଜ କରାଯାଏ, ମୋତେ ତ ସେଟା ଗୋଟେ ବହୁତ ଡିଫିକଲ୍ଟ ଟାସ୍କ ଲାଗେ।
ଆରେ, ଆପଣ ଯେମିତି କହୁଛନ୍ତି ଡ୍ରାଇଭିଂଟା ଗୋଟେ ରକେଟ୍ ସାଇନ୍ସ। ଆରେ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ, ଏଇଟା ବହୁତ ଇଜି। ଆପଣ ନିଜେ ଟ୍ରାଏ କରୁନାହାନ୍ତି।
ଓକେ।
ଆରେ ନାଇଁ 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 ନାଇଁ, ଏମିତି ନୁହଁ, ରୁହନ୍ତୁ। ଦେଖିଲେ କେତେ ସ୍ମୁଥଲି ଗାଡ଼ି ଚାଲି। ସରି, ରିଲି ସରି।
ଏଥିରେ ସରି କହିବାର କ'ଣ ଅଛି? ପ୍ଲିଜ୍ ନା, ଆପଣ ମୋତେ ଗାଡ଼ି ଚଲେଇବା ଶିଖେଇ ଦିଅନ୍ତୁ ନା।
ନାଇଁ, ପରେ ମୁଁ ଆପଣଙ୍କୁ ଆଉ କେବେ ଡ୍ରାଇଭିଂ ଶିଖେଇଦେବି, ଆଜି ନୁହଁ।
ଓକେ।
ଆପଣଙ୍କ ଘର ଆସିଗଲା।
ବିଷ୍ଣୁ ବାବୁ, ଏତେ ଦୂରରୁ ଗାଡ଼ି ଚଲେଇକି ଆସିଛନ୍ତି ମୋତେ ଡ୍ରପ୍ କରିବା ପାଇଁ। ଚାଲନ୍ତୁ, ଗୋଟେ କପ୍ ଚାଏ ପିଇକି ଯିବେ।
ନାଇଁ ନାଇଁ, ଆଉ କେବେ, ଘରେ ସମସ୍ତେ ଥିବେ ନା।
ଆରେ ଚାଲନ୍ତୁ, ଚା ପିଇକି ଯିବେ।
ଘରେ କାହିଁ କୋଉଠି କେହି ଦେଖାଯାଉନାହାନ୍ତି, ଘରେ କେହି ନାହାନ୍ତି କି?
ଆକ୍ଚୁଆଲି ଘରର ସବୁ ସର୍ଭେଣ୍ଟ ଆଉ ଡ୍ରାଇଭର ଆଜି ଛୁଟିରେ ଅଛନ୍ତି। ଆଉ ଆପଣ ତ ମୋତେ ଜାଣିଛନ୍ତି, ମୁଁ ମୋର ଗେଷ୍ଟମାନଙ୍କୁ ନିଜ ହାତ ତିଆରି ଚା ପିଆଇବାକୁ ପସନ୍ଦ କରେ। ଆପଣ ଏଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇକି ଆସୁଛି।
ଓକେ।
ଏଇଟା ପଏଜନ୍ ନୁହଁ, ଇଏ ହେଉଛି ନିଦ ବଟିକା। ତମେ ଦେଖିବ ବିଷ୍ଣୁ, ଏଇ ନିଦ ବଟିକା ତମ ଫ୍ୟାମିଲି ପାଇଁ ପଏଜନ୍ ହେଇଯିବ, ପଏଜନ୍ ଭଳିଆ କାମ କରିବ। Just wait and watch.
Thank you.
I hope Raman ସାହୁର ଯାହା ବି ପ୍ରୋବ୍ଲେମ୍ ଥିଲା ଏ ଭିତରେ ସେଟା ସଲ୍ଭ ହେଇଯାଇଛି।
ଦେଖନ୍ତୁ, ଏଇଟା ଏମିତି ବେଶୀ ବଡ଼ ପ୍ରୋବ୍ଲେମ୍ ନୁହଁ। ଆମ ପ୍ରପର୍ଟି ବିଜନେସ୍ରେ ଏମିତି ଛୋଟ ମୋଟ ପ୍ରୋବ୍ଲେମ୍ସ ତ ଆସେ ହିଁ। ଏଇଟା ବି ସେମିତି ସଲ୍ଭ ହେଇଯିବ, ଆପଣ ଜମା ବି ଚିନ୍ତା କରନ୍ତୁନି। ବାଇ ଦ we, ଚାଟା ବହୁତ ଟେଷ୍ଟି ହେଇଛି, ବହୁତ ଭଲ ଲାଗିଲା। Thank you. By the way, ମୋତେ ଏବେ ଯିବାକୁ ପଡ଼ିବ, ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି ନା, ଘରେ ସମସ୍ତେ ସେଠି ଅପେକ୍ଷା କରିଥିବେ। ହଁ, ଆସୁଛି ଏବେ, ନମସ୍କାର।
କ'ଣ ହେଲା ବିଷ୍ଣୁ ବାବୁ?
ହଠାତ୍ ହଠାତ୍ ଟିକେ ମୁଣ୍ଡଟା କେମିତି ହେଇଗଲା, କ'ଣ ହେଉଛି କେଜାଣି। ନାଇଁ, ମୁଁ ଠିକ୍ ଅଛି, ଆସୁଛି ମୁଁ।
ସିଓର?
ହଁ।
ନା ନା, ବିଷ୍ଣୁ ବାବୁ, ଆପଣ ପ୍ଲିଜ୍ ବସନ୍ତୁ। ଏମିତି କଣ୍ଡିସନରେ ଆପଣ ନିଜେ ଡ୍ରାଇଭ୍ କରିକି କେମିତି ଯିବେ ଘରକୁ? ଆପଣ ରେଷ୍ଟ ନେଇଯାଆନ୍ତୁ, ଟିକେ ଭଲ ଲାଗିଲେ ଆପଣ ଘରକୁ ଯିବେ। ବିଷ୍ଣୁ ବାବୁ, ଏବେ ଯେତେ ଶୋଇବାର ଅଛି ଶୋଇପଡ଼, କାହିଁକି ନା ୟା ପରଠୁ ତମ ଜୀବନର ସବୁ ଶାନ୍ତି ହଜିବାକୁ ଯାଉଛି। ଘରେ ତମ କୁଳଦେବୀଙ୍କର ପୂଜା ବି। ସମସ୍ତେ କୁହନ୍ତି ତମ ଘରେ କୁଳଦେବୀଙ୍କୁ ପୂଜା କଲେ କାଳେ ଘରର ସବୁ ସୁଖ ଶାନ୍ତି ଲାଗି ରୁହେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି କିଛି ଭୁଲ ବୁଝାମଣା ଥାଏ ତାହେଲେ ସେଇଟା ଦୂରେଇ ଯାଏ। ତମ ସାଙ୍ଗରେ କିନ୍ତୁ ସେମିତି ହବନି ବିଷ୍ଣୁ, କାହିଁକି ନା ଏ ସୁସ୍ମିତା ହେଉଛି ଗୋଟେ ପ୍ରଳୟଙ୍କରୀ ଝଡ଼। ସେ ଯାହା ଜୀବନକୁ ଥରେ ଆସିଯାଏ ତା ପରିବାର ଆଉ ତା ସମ୍ପର୍କକୁ ଖିନଭିନ କରିଦିଏ। କିଛି ସଜାଡ଼ି ହୁଏନି, ବରଂ ସବୁ କିଛି ଉଜୁଡ଼ିଯାଏ, ସବୁ କିଛି।
କ'ଣ ହେଲା ମା, ତୁ କିଛି ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛି।
ହଁ ପଲ୍ଲବୀ, ଚିନ୍ତାରେ ତ ଅଛି। ସେ ସୁସ୍ମିତାକୁ ପ୍ରିୟା ଘରେ ଦେଖିବା ପରଠୁ ମୋତେ କାହିଁକି ଜମା ଭଲ ଲାଗୁନି।
ତୁ ଯାହା ଭାବୁଛୁ ମୁଁ ଜାଣିଛି ମା। ତୋ ଜୀବନରେ ଯାହା ହେଇଛି ସେଇଟା ଯେ ସମସ୍ତଙ୍କ ଜୀବନରେ ହେବ ସେମିତି ଭାବିବା ଠିକ୍ ନୁହଁ।
ବୋଧହୁଏ ତୁ ଠିକ୍ କହୁଛୁ ପଲ୍ଲବୀ, କିନ୍ତୁ ପ୍ରିୟା ମୋ ଝିଅ, ତା ବିଷୟରେ ତ ଭାବିବାକୁ ପଡ଼ିବ ନା। କାଲି ସାବିତ୍ରୀ ଅମାବାସ୍ୟା, ଆଉ ଆଜି ବିଷ୍ଣୁ ପ୍ରିୟା ସାମ୍ନାରେ ସେ ଝିଅକୁ ଯେମିତି ନେଇକି ଆସିଲେ, ଏଇଟା କାହାରିକୁ ଭଲ ଲାଗିନଥିବ। ବିଷ୍ଣୁ ସେ ଝିଅ ସହିତ ଯେମିତି ମିଶୁଥିଲେ ଆଉ କଥା ହେଉଥିଲେ, ଏଇଟା ମୋତେ ଜମା ବି ଭଲ ଲାଗୁନଥିଲା।
ମା, ତୁ ବିଷ୍ଣୁଙ୍କୁ ଯେମିତି ଭାବୁଛୁ ସେ ସେମିତି ନୁହନ୍ତି। ହେଇପାରେ ପ୍ରିୟା ଆଉ ତାଙ୍କ ଭିତରେ କିଛି ଭୁଲ ବୁଝାମଣା ହେଇଛି, ଯେଉଁଥିପାଇଁ ସେମାନେ ପରସ୍ପରଠୁ ଦୂରେଇ ଦୂରେଇ ରହୁଛନ୍ତି। ମୋର କିନ୍ତୁ ବିଶ୍ୱାସ, ଅନ୍ୟ କୌଣସି ଝିଅ ପାଇଁ ତାଙ୍କ ସମ୍ପର୍କରେ ଫାଟ ହେବ ବୋଲି ଯେଉଁ ଭାବୁଛୁ ସେମିତି କିଛି ବି ହେବନି। ତା ଛଡ଼ା ପ୍ରିୟାର ତ ବିଷ୍ଣୁଙ୍କ ଉପରେ ପୁରା ଭରସା ଅଛି, ଆଉ ସିଏ ଜାଣିଛି ବିଷ୍ଣୁ ତା ଭରସା କେବେ ବି ଭାଙ୍ଗିବେନି। ତେଣୁ ତୁ ବ୍ୟସ୍ତ ହନା, ଜମା ଟେନସନ୍ ନେନା।
ଭଗବାନ କରନ୍ତୁ ତୁ ଯାହା କହିଲୁ ସେଇଆ ହଉ।
ପ୍ରିୟା ଆଉ ବିଷ୍ଣୁଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କାହାରି ନଜର ନ ଲାଗୁ।
ପ୍ରିୟା, ବିଷ୍ଣୁ କ'ଣ କାଲି ରାତିରେ ଘରକୁ ଆସିନି?
ମାମା, ମୁଁ ତ ଏବେ ତାଙ୍କ ରୁମ୍ରେ ରହୁନି, ଅଲଗା ରୁମ୍ରେ ରହୁଛି। ତେଣୁ ସିଏ ଆସିଲେ କି ନାହିଁ ମୁଁ କେମିତି ଜାଣିପାରିବି?
ଆଜି କୁଳଦେବୀଙ୍କର ପୂଜା, ତମେ ଦି ଜଣ ପୂଜାରେ ବସିବାର ଥିଲା। ସେ ଯୁଆଡ଼େ ବି ଯାଉଛି ଯାଉ, କିନ୍ତୁ ରାତିରେ ଘରକୁ ଫେରି ଆସିବାର ଥିଲା ତାର। ତା ଛଡ଼ା ସିଏ ନ ରହିଲେ ପୂଜା ହବ କେମିତି?
ମାମା, ଆମେ ତ ବାପାଙ୍କ ରୁମରେ ଦେଖିକି ଆସିଲୁଣି, କିନ୍ତୁ ସିଏ ତ ଏବେ ଯାଇନାହାନ୍ତି। ସେ କେତେବେଳେ ଘରକୁ ଆସିବେ? ତମେ ତମ ଫୋନ ଦେଲ, ଦିଅ। ବାପା କ'ଣ କରୁଛନ୍ତି ଆଉ କୋଉଠି ଅଛନ୍ତି ତାଙ୍କ ସହିତ କଥା ହେବି।
ନାଇଁ ଅଂଶୁ, ବାପା କିଛି ଇମ୍ପୋର୍ଟାଣ୍ଟ କାମରେ ବିଜି ଥିବେ। ତୁ ତାଙ୍କୁ ଏମିତି ଫୋନ୍ କରି ଡିଷ୍ଟର୍ବ କରିବାଟା ଜମା ବି ଠିକ୍ ହେବନି। ତୁ ବ୍ୟସ୍ତ ହୋନା, ବାପା ଶୀଘ୍ର ଚାଲି ଆସିବେ।
ନାଇଁ, ମତେ ଫୋନ ଦିଅ, ମୁଁ ଫୋନ କରି ତାଙ୍କୁ ପଚାରିବି। ପ୍ଲିଜ ମାମା, ଦିଅ ନା, ପ୍ଲିଜ ଦିଅ ନା।
ପ୍ରିୟା, ତାକୁ ଫୋନଟା ଦଉନୁ। ଯଦି ସେ ଚାହୁଁଛି ତା ବାପା ସହିତ କଥା ହେବା ପାଇଁ, ତାହେଲେ କଥା ହେଇଯାଉ, ତା ମନ ବୁଝିଯିବ। ତା ଛଡ଼ା ମୁଁ ବି ଜାଣିବା ପାଇଁ ଚାହୁଁଛି ଯେ ବିଷ୍ଣୁ ରାତିରେ କାଲି ଘରକୁ ନ ଫେରିକି କ'ଣ ପାଇଁ ବାହାରେ ଅଛି। ତାକୁ ଫୋନ ଦେ।
ମାମା, ଫୋନ ଦିଅ ନା।
Sorry Priya madam, actually Vishnu babu.
ମୁଁ ପ୍ରିୟା ନୁହଁ, ତାଙ୍କ ଝିଅ ଅଂଶୁ କହୁଛି। ଆପଣ କିଏ କହୁଛନ୍ତି?
ମୁଁ ସୁସ୍ମିତା ଆଣ୍ଟି କହୁଥିଲି। ଆପଣଙ୍କୁ ମନେ ଅଛି କାଲି ପାପା ଆସିଥିଲେ ମୋତେ ପାର୍ଟିକୁ ନେଇଯିବା ପାଇଁ?
ହଁ, କିନ୍ତୁ ଆପଣ ମୋ ବାପାଙ୍କ ଫୋନ କାହିଁକି ଉଠେଇଲେ?
କାହିଁକି ନା ପାପା ଏବେ କଥା ହେଇପାରିବେନି ଫୋନ୍ରେ।
କାହିଁକି କଥା ହେଇପାରିବେନି? ନିଶ୍ଚୟ କଥା ହେଇପାରିବେ। ଆପଣ ତାଙ୍କୁ କୁହନ୍ତୁ ମୁଁ ଅଂଶୁ ଫୋନ କରୁଛି, ତାଙ୍କ ଝିଅ। ଏବେ ସାଙ୍ଗେ ସାଙ୍ଗେ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ତମ ପାପା ଏବେ ଶୋଇଛନ୍ତି, ସେ ଉଠିଲେ ମୁଁ ତାଙ୍କୁ କହିଦେବି ତମକୁ କଲ୍ କରିବା ପାଇଁ। ଓକେ? ବିଷ୍ଣୁର ଝିଅ ଫୋନ୍ କରିଥିଲା। ମୁଁ ଏବେ ଯାହା ତାଙ୍କ ଝିଅକୁ କହିଲି, ସେ ଯଦି ପ୍ରିୟାକୁ କହିଦିଏ ତାହେଲେ ନିଆଁ ଜଳିବା ଆରମ୍ଭ ହେବ, ଆଉ ସେ ନିଆଁରେ ପ୍ରିୟାର ଆଉ ସେ ଘରର ସବୁ ଖୁସି ଜଳି ପାଉଁଶ ହେଇଯିବ।
ମାମା, ପାପା ତ ସେ ସୁସ୍ମିତା ଆଣ୍ଟି ଘରେ ଅଛନ୍ତି। ସେ ସେଇ ଆଣ୍ଟି ଯିଏ କାଲି ବାପାଙ୍କ ସହିତ ପାର୍ଟିକୁ ଆସିଥିଲେ। ସେ କହିଲେ ପାପା ଶୋଇଛନ୍ତି।
ଅଂଶୁ, ତୁ ଏସବୁ କ'ଣ କହିଯାଉଛୁ? ଫୋନଟା ମୋତେ ଦେ, ମୁଁ ବିଷ୍ଣୁ ସହିତ କଥା ହଉଛି।
ନାଇଁ ମାମା, ଆପଣ ତାଙ୍କୁ ଫୋନ୍ କରିବା କିଛି ବି ଦରକାର ନାହିଁ। ଆଜି ହେଉଛି କୁଳଦେବୀଙ୍କ ପୂଜା, ଆଉ ମୁଁ ଚାହୁଁନି ଏମିତି ଗୋଟେ ଭଲ ଦିନରେ ଘରେ କିଛି ଅଶାନ୍ତି ହଉ। ଦିଦି, ତମେ ପୂଜା ପାଇଁ ସବୁ ଯୋଗାଡ଼ କରୁଥା, ମୁଁ ଅନ୍ୟମାନଙ୍କ ପାଇଁ ଜଳଖିଆ ବନେଇକି ଆଣୁଛି।
ମୁଁ ଏଠି।
ଗୁଡ୍ ମର୍ଣ୍ଣିଂ ବିଷ୍ଣୁ ବାବୁ।
ମୁଁ ଏଠି କ'ଣ କରୁଛି? ମାନେ ମୋ ଯେତିକି ମନେ ଅଛି, ପାର୍ଟି ସରିବା ପରେ ମୁଁ ଆପଣଙ୍କୁ ଏଠିକି ଛାଡ଼ିବା ପାଇଁ ଆସିଥିଲି।
କିନ୍ତୁ ମୁଁ ଏଠି ଶୋଇପଡ଼ିଲି କେମିତି?
କାମ୍ ଡାଉନ୍ ବିଷ୍ଣୁ ବାବୁ, କାମ୍ ଡାଉନ୍। ଆପଣଙ୍କୁ ଖରାପ ଲାଗିଲା ଭଳିଆ ମୁଁ ଆପଣଙ୍କ ସହିତ ସେମିତି କିଛି ବି କରିନି। ଆକ୍ଚୁଆଲି ଆପଣ କାଲି ବହୁତ ଟାୟାର୍ଡ଼ ହେଇଯାଇଥିଲେ ଆଣ୍ଡ ଏଇଠି ସୋଫାରେ ହିଁ ବସିଲା ବେଳେ ଆପଣ କହିଲେ କି ଆପଣଙ୍କୁ ବହୁତ ନିଦ ଲାଗୁଛି। ସେଥିପାଇଁ ମୁଁ କହିଲି ଆପଣ ଏଇଠି ରେଷ୍ଟ ନେଇଯାଆନ୍ତୁ, କାହିଁକିନା ନିଦରେ କାର୍ ଡ୍ରାଇଭ୍ କରିବା it's not at all safe, it's highly risky. ଆପଣ ମୋ କଥା ମାନିକି ଏଇଠି ବସି ପଡ଼ିଲେ ଆଉ ଏଇଠି ବସୁ ବସୁ ହିଁ ଶୋଇପଡ଼ିଲେ।
ମୋତେ ଘରକୁ ଯିବାକୁ ହେବ। ରାତିରେ ମୁଁ ଘରକୁ ଫେରି ନଥିଲି ନା, ସେଥିପାଇଁ ଘରେ ସମସ୍ତେ ଟେନସନ୍ରେ ଥିବେ। ଆଚ୍ଛା, ଘରୁ ମୋର କିଛି ଫୋନ୍ ଆସିଥିଲା କି?
ନାଇଁ ତ, ଘରୁ ତ କାହାର କିଛି ଫୋନ୍ ଆସିନି। ହେଲେ ଆପଣ ଯଦି କହୁଛନ୍ତି ଘରକୁ ଯିବା ପାଇଁ, ମୁଁ ଆପଣଙ୍କୁ କେମିତି ମନା କରିପାରିବି? ଆଉ ବିଷ୍ଣୁ ବାବୁ, ଚାଟା ତ ପିଇ ଦେଇକି ଯାଆନ୍ତୁ।
ନାଇଁ, ବହୁତ ଲେଟ୍ ହେଇଯିବ, ମୁଁ ଏବେ ଆସୁଛି।
ଆଉ ବିଷ୍ଣୁ ବାବୁ, ସକାଳୁ ସକାଳୁ ନିଜ ହାତରେ ଏତେ କଷ୍ଟରେ ଖୁସିରେ ଚା ତିଆରି କରିକି ଆଣିଲି, ମୋ ଘରୁ ମୋ ଗେଷ୍ଟ ଏମିତି ଚା ନ ପିଇକି ଚାଲିଯିବେ, ମୋତେ କ'ଣ ସେଟା ଭଲ ଲାଗିବ? ଗୋଟେ କାମ କରନ୍ତୁ, ଚା ପିଇକି ଯାଆନ୍ତୁ। ଚାଟା ପିଇ ଦେଇକି ଯାଆନ୍ତୁ, କେତେ ଟାଇମ୍ ଲାଗିବ କହିଲେ?
ନାଇଁ।
ନା, ଆପଣ ଚା ହିଁ ପିଇକି ଯାଆନ୍ତୁ, ନିଅନ୍ତୁ।
ଆଜି ହେଉଛି କୁଳଦେବୀଙ୍କ ପୂଜା, କେତେ କ'ଣ ଆରେଞ୍ଜମେଣ୍ଟ ହେବାର ଥିଲା। ମୁଁ କିନ୍ତୁ ଘରେ ନାହିଁ। ସମସ୍ତେ ସବୁକିଛି କେମିତି କ'ଣ ଆରେଞ୍ଜ କରିଥିବେ କେଜାଣି। ନା, ମୋତେ ଯିବାକୁ ହେବ, ଯେମିତି ହେଲେ ବି ଯିବାକୁ ହେବ, ଏଇ ସାଙ୍ଗେ ସାଙ୍ଗେ ଯିବାକୁ ହେବ। ନାଇଁ ମ୍ୟାଡ଼ାମ୍, ଆପଣ ମାଇଣ୍ଡ କରିବେନି, ମୁଁ ଏ ଚାଟା ଏବେ ପିଇପାରିବିନି, ମୁଁ ଆଉ କେବେ ଚା ପିଇନେବି ନା। ମୁଁ ଏବେ ଆସୁଛି, ନମସ୍କାର।
ଅଂଶୁ, ବଂଶୁ, ଆରେ ଜଲ୍ଦି ଆସ।
ହଁ ମାମା, ଯାଉଛୁ। କ'ଣ ହେଲା ମାମା?
ଆସ, ଜଲ୍ଦି ଜଳଖିଆ କରିନବ, ଆସ। ବାବା, ଆପଣ ବି ଆସନ୍ତୁ।
ଜଳଖିଆଟା ଆଜି ଭାରି ସୁଆଦିଆ ହେଇଛି।
ନିଅ, ଖାଅ। କାଲି ତମେ କିଛି ଖାଇନଥିଲ ନା, ସେଥିପାଇଁ ଖାଇଦିଅ।
ନାଇଁ ଅଂଶୁ, ମୁଁ ଆଜି କିଛି ଖାଇବିନି, କାହିଁକିନା ମୋର ଆଜି ଉପବାସ ବ୍ରତ ରଖିଛି। ତୁ ବସିକି ଖା ମା।
ଆରେ ତମେ ଠିଆ ହେଲ କାହିଁକି? ବସ, ଖାଅ।
ନାଇଁ ବାବା, ମୁଁ ଖାଇବିନି ଆଜି।
ମାମା, ତମେ ବି ଆଜି କ'ଣ ମାଇଙ୍କ ପରିଆ ବ୍ରତ ରଖିଛ କି? ତମେ ବି କିଛି ଖାଇବନି?
ହଁ ବଂଶୁ।
ତମେ ସିନା ବ୍ରତ ରଖିଛ ବୋଲି ଖାଇବନି, କିନ୍ତୁ ବାପା କ'ଣ ପାଇଁ ଖାଉନାହାନ୍ତି? ଆସ ବସ ବାପା, ତମେ ଖାଇବ।
ନାଇଁ ବଂଶୁ, ମୋର ବି ଆଜି ଉପବାସ। ତୋ ମାମା ଯେମିତି ମୋ ପାଇଁ ବ୍ରତ ରଖିଛନ୍ତି, ମୁଁ ବି ଠିକ୍ ସେମିତି ତୋ ମାମା ପାଇଁ ବ୍ରତ ରଖିଛି। ପୂଜା ସରିଲା ପରେ ଆମେ ଦୁଇ ଜଣ ପ୍ରସାଦ ପାଇ ବ୍ରତ ଭାଙ୍ଗିବୁ।
ଆରେ ବା, ୟାକୁ ହିଁ କହନ୍ତି ପତ୍ନୀବତା ପତି। ଆରେ ତମେ ଯେମିତି ଉପବାସ କରି ନିଜ ସ୍ତ୍ରୀ ପାଇଁ ବ୍ରତ ରଖିଛ, ମୁଁ ସେମିତି ପାରିବିନି। ଆରେ ମୁଁ ତ ଟିକିଏ ସମୟ ବି ଭୋକରେ ରହିପାରିବିନି, ଆଉ ମୋର ବା ଗ୍ୟାସ୍ ଉଠି ଯାଉଛି।
ସେଇ ତ ବାପା ଆସିଲେଣି।
ଜାଣିଛ, ମାମା ତମ ପାଇଁ ଆଉ ପିଉସୀ ମା ପିଉସାଙ୍କ ପାଇଁ ବ୍ରତ ରଖିଛନ୍ତି। ସେମାନଙ୍କର ଉପବାସ, ସିଏ ବି ଆଜି କିଛି ଖାଇବେନି। ତାଙ୍କ ଭଳି କ'ଣ ତମେ ବି ମାମାଙ୍କ ପାଇଁ ବ୍ରତ ରଖିଛ? ପିଉସାଙ୍କ ଭଳି କ'ଣ ତମେ କିଛି ଖାଇବନି, ଉପବାସ ରହିବ?
ନାଇଁ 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 ମାମା, ମୁଁ ଅଲରେଡ଼ି ବ୍ରେକଫାଷ୍ଟ କରିକି ଆସିଛି, ଏଇ ଜଷ୍ଟ ଖାଇକି ଆସିଲି।
ତମେ କିନ୍ତୁ କୁଆଡ଼େ ଚାଲି ଯାଇଥିଲ ବାପା? ମାମା କାଲି ରାତିରୁ ତମକୁ ଅପେକ୍ଷା କରିଛନ୍ତି।
ମାମା, ଆକ୍ଚୁଆଲି କଥା କ'ଣ କି, ମୋର ଗୋଟେ ସାଙ୍ଗ ଅଛନ୍ତି, ତାଙ୍କ ନାଁ ହେଉଛି ସୁରେଶ। ମୁଁ ତାଙ୍କରି ଘରକୁ ଯାଇଥିଲି। ରାତିରେ ଟିକେ ଟାୟାର୍ଡ଼ ହେଇଯାଇଥିଲି ତ ସେଇଠି କେତେବେଳେ ଆଖି ଲାଗିଗଲା, ତ ସେଇଠି ଶୋଇପଡ଼ିଥିଲି। ମୁଁ ରାତି ସାରା ସେଇଠି ହିଁ ଥିଲି।
ତମେ ମିଛ କହୁଛ ବାପା।
ଅଂଶୁ, ଏସବୁ ତୁ କ'ଣ କହିଯାଉଛୁ? ଏସବୁ କ'ଣ ଠିକ୍? କିଏ କ'ଣ ପାପା ସହିତ ଏମିତି କଥାବାର୍ତ୍ତା କରେ?
କିନ୍ତୁ ପାପା, ମିଛ କହିବାଟା ବି ଠିକ ନୁହଁ ନା।
ଅଂଶୁ!
ହଁ ପାପା, ମୁଁ ପୁଣି ଆଉଥରେ କହିବି ତମେ ମିଛ କହୁଛ, କାହିଁକି ନା ମୁଁ ଜାଣିଛି ତମେ ତମ ସାଙ୍ଗ ଘରେ ନୁହଁ, ସୁସ୍ମିତା ଆଣ୍ଟିଙ୍କ ଘରେ ଥିଲ।
ଚୁପ୍!